ଘଟଣାସ୍ଥଳ ପରିଦର୍ଶନ ବେଳେ ଅଧିକାରୀଙ୍କ ଉପରେ ବର୍ଷିଲେ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ଅନିୟମିତତା ଅଭିଯୋଗ ହୋଇଥିଲା। ଏହାର ସମୀକ୍ଷା କରିବା ପାଇଁ ଘଟଣାସ୍ଥଳ ପରିଦର୍ଶନରେ ଯାଇଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେଠାରେ ଯୋଗ୍ୟ ହିତାଧିକାରୀ ଘର ନ ପାଇଥିବାର ଦେଖି ଢେଙ୍କାନାଳ ସଦର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପରେ ବର୍ଷିଥିଲେ ମନ୍ତ୍ରୀ। ସୂଚନା ଅନୁସାରେ, ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କାଇମାଟି ପଞ୍ଚାୟତର ଗହମଖୁଣ୍ଟି ଗାଁରେ ଅନେକ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ବାଦ୍ ପଡ଼ିଥିବାର ଅଭିଯୋଗ ହୋଇଥିଲା। ଏହାର ସମୀକ୍ଷା କରିବା ପାଇଁ ଯୋଗାଣ ମନ୍ତ୍ରୀ ନିଜେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ସମ୍ପୃକ୍ତ ଅଞ୍ଚଳରେ ଅନେକ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ିଥିବା ଦେଖି ଘଟଣାସ୍ଥଳରେ ହିଁ ଅଧିକାରୀମାନଙ୍କ ଉପରେ ଭୀଷଣ ବର୍ଷିଥିଲେ।
ପ୍ରଧାନମନ୍ତ୍ରୀ ଆବାସ ଅନଲିମିଟେଡ୍ ଅଛି, କିଛି ଲିମିଟ୍ ନାହିଁ। ତ ଏଇଟା କାହିଁ ଏଥିରେ ସବୁ ରାଜନୀତି କରୁଛ? ଏଥିରେ ବେପାର କାହିଁ କରୁଛ? କାହିଁ ବେପାର କରୁଛ? ପିଓର 50ଟା, ସରପଞ୍ଚର 50ଟା, ଗୋଟାକ 10,000 ଟଙ୍କା କଲେକ୍ସନ୍। ଏଗୁଡ଼ା ସବୁ କ'ଣ ଚାଲିଛି ସବୁ? କେଉଁଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର୍ କରିଦେବା, ଆଜି ଟ୍ରାନ୍ସଫର୍ କରିଦେବା। ୟାଙ୍କର ତ ଟ୍ରାନ୍ସଫର୍ ହେଇସାରିଲାଣି, ତମର ଟ୍ରାନ୍ସଫର୍ଟା ଆଜି କରିଦେବା। ମଜାକ ଚାଲିଛି ଏଠି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କୌଣସି ସୀମା ନାହିଁ। ଯେତେ ହିତାଧିକାରୀ ହେଲେ ମଧ୍ୟ ଘର ପାଇପାରିବେ। ତେଣୁ ପଇସା ନେଇ କାହିଁକି ରାଜନୀତି କରୁଛ ଓ ମଜାକ ଚାଲିଛି ବୋଲି କହି ବିଡିଓ ଓ ପିଓଙ୍କୁ ଗାଳି କରିଥିଲେ ମନ୍ତ୍ରୀ କୃଷ୍ଣ ପାତ୍ର।
ପ୍ରଧାନମନ୍ତ୍ରୀ ଆବାସ ଗରିବ ଲୋକମାନେ ପାଆନ୍ତୁ, ଏଟା ଆମେ ସବୁ ଚାହୁଁଛୁ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଗରିବ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସର ବ୍ୟବସ୍ଥା କରିଛନ୍ତି। ଏଥିରେ ସର୍ଭେ କଲାବେଳକୁ ଅଫିସରମାନେ ଟିକେ ଭୁଲଭଟକା କରୁଛନ୍ତି। କାଲି କିଛି ଅଭିଯୋଗ ମୋ ପାଖକୁ ଆସିଲା ଯେ ଗରିବ ଲୋକମାନଙ୍କର ଘର କାଟି ଦିଆହେଇଛି। ତେଣୁ ମୁଁ ଆଜି ନିଜେ ଆସିଲି, ପ୍ରକୃତରେ ଦେଖିଲି ଗରିବ ଲୋକମାନଙ୍କର ଘର କଟିଯାଇଛି। ଏଇଟା ଉଚିତ ନୁହେଁ। ଯେତେ ବି ଗରିବ ଲୋକ ଆପ୍ଲାଏ କରିଛନ୍ତି ଆଉ ତାଙ୍କର କଟିଯାଇଛି, ତାକୁ ଇନକ୍ଲୁଡ଼ କରାଯିବ। ମୁଁ କହିଦେଇଛି ବିଡ଼ିଓ ମଧ୍ୟ, ସେମିତି ଚଳିବ ନାହିଁ। ଗରିବ ଲୋକମାନଙ୍କ ଘର ତାଙ୍କୁ ତାଙ୍କ ରାଜଧାନୀ ତାଙ୍କୁ ଦିଆଯିବ।
ଏ ସମ୍ପର୍କରେ ପଚରାଯିବାରେ ମନ୍ତ୍ରୀ କହିଛନ୍ତି ଯେ ସର୍ଭେ ସମୟରେ କିଛି ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରୁ କଟାଯାଇଥିବା ଅଭିଯୋଗ ପାଇ ମୁଁ ଘଟଣାସ୍ଥଳକୁ ଆସିଥିଲି ଏବଂ ସମସ୍ତେ ଘର ପାଇବେ ବୋଲି ମୁଁ ବିଡିଓଙ୍କୁ କହିଦେଇଛି।
ଆର୍ଗୁମେଣ୍ଟ କରୁଛ ଆଉ ବହୁତ ଆର୍ଗୁମେଣ୍ଟ କରୁଛ।
ଦେଖନ୍ତୁ ଭିଡିଓ।
ଏଟା ଆଜବେଷ୍ଟ, ଏପଟେ ଆଗରେ ଆଜବେଷ୍ଟ, ଏଇଟା ଘରକୁ
ସେ ଏଇଭଳିଆ ଘର ଆପଣ ଟ୍ରେନିଂ ଦେଲେ ଯେ ଏଇଭଳିଆ ଘର କାଟିବା। ଇଏ ହଉଛନ୍ତି ସ୍ୱର୍ଣ୍ଣ ସଦର ବ୍ଲକର।
ମାନେ ତମେ କାହା କଥା ଶୁଣିବନି?
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।